ଘରେ ଯେତେବେଳେ କିଛି ବି ପନିପରିବା ନଥାଏ, ପ୍ରାୟତଃ ଆମେ ସମସ୍ତେ ଆଳୁ ହିଁ ବନେଇଥାଉ ଆଉ ଆଳୁ ସମସ୍ତଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆଳୁର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯାହା ଆପଣମାନଙ୍କୁ ପୁରି, ପରଟା, ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ରେସିପିଟିକୁ ପୁରା ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ବଡ଼ 4 ଚାମଚ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ସେଥିରେ 2ଟି ଗୋଟା ଶୁଖା ଲଙ୍କା ପକାଇଛି। ତାପରେ ଅଧା ଚାମଚ ଜିରା। ଜିରା ଫୁଟି ସାରିଲା ପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ବି ଟିକିଏ ଭାଜି ହେଇ ସାରିଲା ପରେ ଆମେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇବା। ସବୁ ଅଧା ଚାମଚରୁ କମ୍ ପକାଇବା, କିନ୍ତୁ ଧଣିଆ ଗୁଣ୍ଡଟା ଟିକେ ଅଧିକା ପକାଇବା। ଆଉ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଟିକେ ତେଲରେ ଫ୍ରାଏ ହେଇଯାଇ ସାରିଲା ପରେ ମୁଁ ଏଠି କ'ଣ କରିଛି, 2ଟା ବଡ଼ ଟମାଟୋ, ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ବି ପକାଇଦେବା। ତାକୁ ପକାଇକି ଟିକେ ଭାଜି ହେଇ ଆସିଲା ପରେ ମୁଁ ଏଠି କରି ପାଉଡ଼ର, ରୁଚିର ଯେଉଁ କରି ପାଉଡ଼ର ଆସେ, ସେଥିରୁ ଅଧା ଚାମଚ ଦେଇଛି, ଆଉ କିଛି ବି ଦେଇନି। ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏଇଠି ଯେତେବେଳେ ଟମାଟୋ ଟିକେ ଭାଜି ହେଇଯିବ, ଆମେ ଟିକେ 3ରୁ 4 ଚାମଚ ପାଣି ଆଡ଼୍ କରିବା। ଟମାଟୋଟା ପୁରା ଭଲରେ ସଫ୍ଟ ହେଇଯିବ ଆଉ ଟିକେ ସବୁ ମସଲା ସହିତ ମିଶିଯିବ। ଟମାଟୋ ଟିକେ ମାସି ହେଇଗଲା ପରେ ଯାଇକି ଆମେ ସେଥିରେ ଆଳୁକୁ ଆଡ଼୍ କରିବା। ଏମିତି ଦେଖନ୍ତୁ, ପାଖାପାଖି 1ରୁ 1.5 ମିନିଟ୍ ମୁଁ ଫ୍ରାଏ କରି ସାରିବା ପରେ ଟମାଟୋ ଭଲ ଭାବରେ ଫ୍ରାଏ ହେଇଗଲା ଆଉ ବହୁତ ବଢ଼ିଆରେ ମିଶିଗଲା ମସଲା ସହିତ। ସବୁ ଏବେ ଫ୍ରାଏ ହେଇଗଲାଣି, ଆଉ ବେଶୀ ଭାଜିବାନି। ଏବେ ଆମେ ଆଳୁକୁ ଏଥିରେ ଆଡ଼୍ କରିବା। ମୁଁ ଏଇଠି କ'ଣ କରିଛି, 3ଟି ବଡ଼ ସାଇଜ୍ର ଆଳୁକୁ ବଏଲ୍ କରିକି ତାକୁ ଚୋପା ଛଡ଼େଇକି କାଟିକି ରଖିଥିଲି। ତ ଏବେ ଆମେ ଏଇ ମସଲାରେ ତାକୁ ଆଡ଼୍ କରିବା। ତାକୁ ଆଡ଼୍ କରି ସାରିଲା ପରେ ଆମେ ସବୁ ଆଳୁରେ ସବୁ ମସଲା ତକ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିଲା ପରେ ଆଳୁକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। 2-3 ମିନିଟ୍ କଷିଲେ ଆଳୁରେ ମସଲାଟା ଭଲ ଭାବରେ ଲାଗିବ ଆଉ ମସଲାର ଫ୍ଲେଭର୍ ସବୁ ଆଳୁରେ ଆସିଯିବ। ଏବେ ମୁଁ ଦେଖନ୍ତୁ ଏମିତି କଷିଦେଲି। କଷି ଦେଇ ସାରିଲା ପରେ ଏବେ 2ରୁ 3 ମିନିଟ୍ ଆମର ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଟିକେ କସୁରୀ ମେଥି, ଯେଉଁଟା ଶୁଖା ମେଥି ଆସେ, ତାକୁ ଟିକେ ଗୁଣ୍ଡ କରିକି ଆମେ ପକାଇଦେବା। ପାଖାପାଖି ଅଧା ଚାମଚ ମୁଁ ପକାଇଛି। ତାପରେ ତାକୁ ବି ଭଲ ଭାବରେ ଆଳୁରେ ମିଶାଇଦେବା। ତାପରେ ଆମର ଆଳୁ କଷା ହେଇଗଲା। ଏବେ ଆମେ କ'ଣ କରିବା, ଗ୍ରେଭି ପାଇଁ ଯେତିକି ପାଣି ଦରକାର ଆମେ ସେତିକି ପାଣି ଆଡ଼୍ କରିବା। ଯାହାକୁ ଯେତିକି ପାଣି ଦରକାର ସେ ସେତିକି ଆଡ଼୍ କରିବ। ଗ୍ରେଭି ଟିକେ ମୋଟା ରହିଲେ ଭଲ ଲାଗେ। ମୁଁ ଏଇଠି ଅଧା ଗ୍ଲାସ୍ ପାଣି ଆଡ଼୍ କରିଥିଲି, ତ ମୋତେ ଟିକେ ମୋଟା ଲାଗିଲା, ତ ଆଉ ଟିକେ ପାଣି ଆଡ଼୍ କରିଛି, ଗୋଟେ ଗ୍ଲାସ୍ ନୁହଁ, ତାଠୁ କମ୍। ତ ଗ୍ରେଭି ଏତିକି ରହିଲେ ଭଲ ଲାଗିବ। ପୁଣି ତରକାରୀ ତ ଫୁଟିବ ନା, ଫୁଟିଲେ ଟିକେ ପାଣି ବି କମିଯିବ। ତ ଏଇଠି ମୁଁ ପାଣି ଦେଇ ସାରିଲା ପରେ ଟିକେ ଫୁଟି ଆସିଲା ପରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିଛି। ଏବେ ଗରମ ମସଲା ଦେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 1ରୁ 1.5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଉ ହାଇ ଫ୍ଲେମ୍ରେ ନୁହଁ, ଲୋ ଫ୍ଲେମ୍ରେ ପୁରା ତାକୁ ଫୁଟିବାକୁ ଛାଡ଼ିଦେବା। 1ରୁ 1.5 ମିନିଟ୍ ଫୁଟିଗଲା ପରେ ଏବେ ଆମର ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆଉ ଟିକେ ସମୟ ତାକୁ ଆମେ ଖୋଲାରେ ଫୁଟିବାକୁ ଦେବା ଆଉ ତାପରେ ଫ୍ଲେମ୍କୁ ଅଫ୍ କରିଦେବା। ଫ୍ଲେମ୍କୁ ଅଫ୍ କରି ସାରିଲା ପରେ ମୁଁ କିଛି କଟା ଧନିଆ ପତ୍ର ରଖିଛି, ତାକୁ ତା ଉପରେ ଦେଇଦେବି। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମର ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଗଲା ଖାଇବା ପାଇଁ। ତାହେଲେ ରେସିପିଟି ପୁରା ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପିଟିର ମଜା ନିଅନ୍ତୁ। ସତରେ ବହୁତ ବଢ଼ିଆ, ବହୁତ ଟେଷ୍ଟି ତରକାରୀ ହେଇଥିଲା ଆଉ ପୁରୀରେ ଖାଇବା ପାଇଁ ବହୁତ ଭଲ ଲାଗିଥିଲା। ତ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଆଜି ପାଇଁ ଏତିକିରେ ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ନମସ୍କାର, ବାଏ।